ଏଠାରେ ପହଞ୍ଚିଛୁ ସେ ଯଜ୍ଞପୀଠରେ ଏଠି ପଣ୍ଡିତମାନେ ଅଛନ୍ତି, ଗ୍ରାମବାସୀ ବୃନ୍ଦ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି। ଆସନ୍ତୁ, ଚାଲନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ କ'ଣ କହିବେ?
ନା, କ୍ଷୀରଚରଣ ଶତପଥୀ, ଓଡାସିଂହ।
କ'ଣ କହିବେ, ଯଜ୍ଞ କେତେ ବର୍ଷ ହେଲାଣି ଚାଲିଛି?
ଏଇ ଯଜ୍ଞ କମିଟିର ଆମେ ହେଉଛୁ ସଭ୍ୟ ଗୋଟିଏ ଅଛୁ।
ଯଜ୍ଞଟି କେତେ ବର୍ଷ ହେଲାଣି ଚାଲିଛି?
26ତମ ବର୍ଷ ବର୍ତ୍ତମାନ ହେଉଛି।
କିପରି ଭାବରେ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି?
ଏହା ଏ ବର୍ଷ ଆମର ଆର ବର୍ଷ କୋଭିଡ଼ କଟକଣା ଅନୁଯାୟୀ ପାଳନ ହୋଇଥିଲା ଏବଂ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେମାନେ କାର୍ଯ୍ୟକ୍ରମଟି ପରିଚାଳିତ କରୁଅଛୁ। ଏ ବର୍ଷ ମଧ୍ୟ ସେହିପରି କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ କାର୍ଯ୍ୟକ୍ରମ ପରିଚାଳିତ ହେଉଅଛି।
ଯଜ୍ଞର ଏଠି ଯେଉଁ ଯଜ୍ଞ ହେଉଛି, ଏହାର ବିଶେଷତ୍ୱ କ'ଣ ରହିଛି?
ଆର ବିଶେଷତ୍ୱ ହେଉଛି, ବିଶେଷ କରି ଏ ଯେଉଁ ଗରୁଡ଼ଙ୍କ ପିଠରେ ଯେଉଁ ଯଜ୍ଞ ହେଉଛି, 1996 ମସିହା ଠାରୁ ହେଲା। ଆମର ଯେଉଁ ପଡ଼ିଲା ନଡ଼ିଆ, ଯେଉଁ ଦାରୁ ଆମର ରାମକୃଷ୍ଣପୁରରୁ ଗଲା, ସେ ଦାରୁ ଯିବା ଦ୍ୱାରା ସେଠି ସର୍ପମାନେ ସେ ଗଛକୁ, ଦାରୁ ଗଛକୁ କଟେଇ ଦେଇପାରିଲେ ନାହିଁ। ତେଣୁ ରାଜଗୁରୁ ଆସିଥିଲେ ଏଠିକି। ଏଠିକି ଆସିକିରି ଗରୁଡ଼ଙ୍କ ପୀଠରେ ଯଜ୍ଞ କରିବାକୁ ପ୍ରତିଶ୍ରୁତି ଦେଲେ। ଆମେମାନେ ମଧ୍ୟ ସେଇଦିନ ଠାରୁ ଯଜ୍ଞ କରୁଅଛୁ। ତାପରେ ଆମର ସେ ଦାରୁ କଟା ହେଇକିରି ଆମର ଜଗନ୍ନାଥଙ୍କ ଦାରୁ ହେଇକି ସେଠି ପୁରୀକି ଗଲା ଦାରୁ ହେଇକି।
ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଓଡାସିଂହ ଗ୍ରାମ ପଞ୍ଚାୟତ ଓଡାସିଂହ ଗ୍ରାମରେ। ଏ ଗ୍ରାମର ବିଶେଷତ୍ୱ ହେଉଛି ଏଠାରେ ପାତାଳୀ ଗରୁଡ଼ ରୂପରେ ଗରୁଡ଼ ମଠ ଏଠି ପରିଚିତ ଥିବାବେଳେ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଏଠାରେ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଥାଏ। ଆଜି ହେଉଛି ତାହାର ଉଦଯାପନ ଦିବସ। ଆଜି ଏହି ପୂର୍ଣ୍ଣମୀ ତିଥିରେ ଏହି ଗରୁଡ଼ଙ୍କ ପୀଠରେ ପୂର୍ଣ୍ଣାହୁତି କରାଯାଇଥାଏ। ଏହି ପୂର୍ଣ୍ଣାହୁତି ଅବସରରେ ଆମେ ଏଠି ଆସି ପହଞ୍ଚିଥିଲୁ ଏହି ଯଜ୍ଞ ମଣ୍ଡପ ପାଖରେ, ଯାହାକି ଏ ହେଉଛି ଗରୁଡ଼ଙ୍କ ପୀଠସ୍ଥଳୀ। ଏବଂ ଏଠାରେ ଦେଖନ୍ତୁ କିଭଳି ଭାବରେ ଏଠି ନାନା ବର୍ଣ୍ଣର ମୁର୍ଜକୁ ନେଇ ଏଠି କିପରି ଭାବରେ ସୁଚିତ୍ର ଅଙ୍କନ କରାଯାଇଛି ଏବଂ ଯାହାକୁ ଆକୁ ଜଣେ ଆର୍ଟ କରିଛନ୍ତି ବିଭୁ ପ୍ରସାଦ ପ୍ରଧାନ ପିଣ୍ଟୁ ବୋଲିକିରି ଏହି ଗ୍ରାମର ଜଣେ ବ୍ୟକ୍ତି। ଅତି ସୁନ୍ଦର ଭାବରେ ଏଠି କାର୍ଯ୍ୟ କରାଯାଇଛି। ଏହାପରେ ଆମେ ଯିବା, ଗରୁଡ଼ଙ୍କୁ ଦର୍ଶନ କରିବା, ତାପରେ ଯଜ୍ଞ ମଣ୍ଡପକୁ ଯିବା, ଯଜ୍ଞ କିପରି ଭାବରେ ଚାଲିଛି ସେ ବିଷୟରେ କର୍ମକର୍ତ୍ତାମାନଙ୍କ ଠାରୁ ପଚାରି ବୁଝିବା।
କାର୍ତ୍ତିକ ଚନ୍ଦ୍ର ଦାସ, ଗାଁ ଓଡାସିଂହ, ଏଇ ଗ୍ରାମର ମୁଁ ଜଣେ ଅଧିବାସୀ। ମୁଁ ଜଣେ ଟିଚର ଅଛି ପାଖ ସ୍କୁଲ ଉଲଦିଆ ଉପରା ବିଦ୍ୟାଳୟରେ। ଏବଂ ଏଠି
ଯଜ୍ଞ ହେଉଛି, ଏ ଯଜ୍ଞ ନେଇ କ'ଣ କହିବେ, କେମିତି ଯଜ୍ଞ କେବେ ଆରମ୍ଭ କରାଗଲା?
ଏ ଯଜ୍ଞ ଦୀର୍ଘ 26 ବର୍ଷ ହେଲାଣି, 1995 ମସିହା ଠାରୁ ହେଲାଣି। ଯେବେ ଆମର ପାଖ ଗ୍ରାମ ଯେଉଁ ଆମର ରାମକୃଷ୍ଣପୁରରେ ଯେତେବେଳେ ଦାରୁ ବାହାରିଥିଲେ, ସେତେବେଳେ ସେଠିକି ଆସିଥିଲେ ପୁରୀରୁ ଦାରୁ ନେବା ପାଇଁ। ଏବଂ ଯେତେବେଳେ ଦାରୁ ନେବା ପାଇଁ ଆସିଲେ, ସେଠି ଯେଉଁ ଦାରୁ ମୂଳରେ ଅସଂଖ୍ୟ ନାଗଦେବତାଙ୍କର ଆବିର୍ଭାବ ହେଲା, ଯାହାଫଳରେ କି ସେ ସେଠି ଦାରୁ ନେଇପାରିଲେନି। ଏବଂ ତାଙ୍କର ପୁରୀରୁ ନିର୍ଦ୍ଦେଶ ଆସିଲା ଯେ ସେଠିକାର ଅଧିପତି ହେଉଛନ୍ତି ଶ୍ରୀ ଶ୍ରୀ ଗରୁଡ଼ଦେବ ଏବଂ ତାଙ୍କର ବିନା ପରମିସନରେ ସେଠୁ ଦାରୁ ଅଣାଯାଇପାରିବନି। ତାପରେ ସେମାନେ ସଂକୀର୍ତ୍ତନ ମଣ୍ଡଳୀ ନେଇକି ଏଠିକୁ ଆସିଥିଲେ। ଆସିଲା ପରେ ଏଠୁ ଗଛରୁ ଗୋଟିଏ ସେଇ ସମୟରେ ନଡ଼ିଆ ପଡ଼ିଲା ଏବଂ ନଡ଼ିଆକୁ ସେମାନେ ବସେଇକି ଏଠି କହିଲେ ଯେ ଆପଣମାନେ ଏଠି ଯଜ୍ଞ କରିବେ। ତେବେ ସେବେଠାରୁ ତାପରେ ଏଠୁ ଗଲା ପରେ ସେଠି ଆରାମସେ ଦାରୁ ନେଇକି ଯାଇପାରିଲେ ସେମାନେ। ସେବେଠାରୁ ଯଜ୍ଞ ଦୀର୍ଘ 26 ବର୍ଷ ହେଇଗଲା।
ମୁଁ ନୀରଦ ଚନ୍ଦ୍ର ପ୍ରଧାନ, ମୁଁ ଏ ଅନୁଷ୍ଠାନର ଜଣେ ସଭ୍ୟ।
ଏ ଗ୍ରାମବାସୀ ଅଟେ। ଆଉ ଏ ଅନୁଷ୍ଠାନ ଦୀର୍ଘ 26 ବର୍ଷ ହେଲା ଏଇ ଦିନରେ ଗରୁଡ଼ ଦ୍ୱାଦଶୀ, ଏ ଗରୁଡ଼ ଏଇ ପଞ୍ଚୁକ 5 ଦିନରେ 5 ଦିନ ଚାଲେ। ଆଜି ହେଉଛି ତାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି।
କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ଯଜ୍ଞଟି ହେଉଛି?
2 ବର୍ଷ ହେଲା କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର କୋଭିଡ଼ କଟକଣା ନିୟମକୁ ପାଳନ କରି ଆମେ ଅନୁଷ୍ଠାନ ଚଲେଇଛୁ।
ସଚିଦାନନ୍ଦ ମିଶ୍ର।
ଆଉ କ'ଣ କହିବେ, ଆପଣଙ୍କ ଗ୍ରାମରେ ଯେଉଁ ଯଜ୍ଞ ହେଉଛି ଏ ନେଇ କ'ଣ ପ୍ରତିକ୍ରିୟା ରହିଛି?
ଏ ଯଜ୍ଞ ଆମ ଗ୍ରାମରେ ପ୍ରାୟ ଆଜିକୁ 26 ବର୍ଷ ଧରି ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷ ବି ଆମେ କରୋନା ନିୟମ ପାଳନ କରିକିରି ଏ ଯଜ୍ଞଟି ସୁଚାରୁ ରୂପେ ପାଳନ ଏଠି ଅନୁଷ୍ଠିତ କରୁଛୁ।
ଯଜ୍ଞ କେତେ ଦିନ ଧରି ହୋଇଥାଏ?
ଏ ଯଜ୍ଞ ଦୀର୍ଘ 6 ଦିନ ଧରିକିରି ଅନୁଷ୍ଠିତ ହେଇ ଆସୁଛି। ଆଜି ହେଉଛି ତାର ଶେଷ ପୂର୍ଣ୍ଣାହୁତି ଦିବସ ଏବଂ ଆଜି ଶେଷ ହେବ।
ଯାହାକି ଏହି ପୀଠାଧୀଶ ବିଷ୍ଣୁଙ୍କର ବାହନ ଯିଏକି ଗରୁଡ଼, ତାଙ୍କର ଏ ହେଉଛି ପୀଠସ୍ଥଳୀ, ଯାହାକି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଏବଂ କଟରପାରେ ମା ଭଗବତୀ ସୁଭଦ୍ରାଙ୍କର ପୀଠ। ସୁଭଦ୍ରାଙ୍କ ପୀଠ ପାଖରୁ କିଛି ଦୂରରେ ଅବସ୍ଥିତ ଏଇ ଗରୁଡ଼ଙ୍କର ପୀଠ। ଏଇ ଗରୁଡ଼ଙ୍କ ପୀଠରେ ଯାହାକି ଏଠି ବହୁ ପୁରାତନ ଆଦିମ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ପକ୍ଷୀରାଜ ଗରୁଡ଼। ଏ ହେଉଛି ତାଙ୍କର ପୀଠ, ପୀଠାଧୀଶ ଗରୁଡ଼। ଏଠାରେ ପ୍ରତିବର୍ଷ ଆଜକୁ 26 ବର୍ଷ ହୋଇଗଲା ଏଠାରେ ବିଶ୍ଵଶାନ୍ତି ମହାଯଜ୍ଞ ପାଳିତ ହେଉଛି। କାହିଁକି ପାଳିତ ହେଉଛି ନା, ନିକଟରେ ଯେତେବେଳେ 26 ବର୍ଷ ତଳେ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରୁ ବଳଭଦ୍ରଙ୍କର ଦାରୁ ଚୟନ କରାଯାଇଥିଲେ, ସେଠାରେ ବୃକ୍ଷ ଛେଦନ ସମୟରେ କିଛି ବାଧାବିଘ୍ନ ଆସିଥିଲା ଏବଂ ଜଗନ୍ନାଥଙ୍କର ପଣ୍ଡିତମାନେ ଯିଏ ଆସିଥିଲେ ସେମାନଙ୍କର ବିଚାରକ୍ରମେ ଏଠାରେ ଆସି ପହଞ୍ଚିଥିଲେ ଏବଂ ଗରୁଡ଼ଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଏଠାରେ ମାନସିକ କରି ଯଜ୍ଞ କରିବା ପାଇଁ ଉପଦେଶ ଦେଇଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 26 ବର୍ଷ ହେଲାଣି ଏଠାରେ ଯଜ୍ଞ ଚାଲି ଆସୁଛି। ଆସନ୍ତୁ ଦେଖିବା ପକ୍ଷୀ ଗରୁଡ଼ରାଜଙ୍କର ସେଇ କିଭଳି ଭାବରେ ଏଠି ପୂଜା ପାଉଛନ୍ତି। ଏବଂ ଯେତେବେଳେ କିଛି ଦିନ ତଳେ, କିଛି ବର୍ଷ ତଳେ ପୂଜକଙ୍କର କହିବା ଅନୁଯାୟୀ ସେ ମଧ୍ୟ ଉଚ୍ଚରେ ବଢ଼ୁଥିଲେ, ପୂଜକଙ୍କର ହାତ ପାଇବାକୁ ଯେତେବେଳେ ନ ପାଇଥିଲା ସେତେବେଳେ ପୂଜକ ଅଲିଆ ପଡ଼ିଥିଲେ ଏବଂ ଭଗବାନଙ୍କୁ ଜଣାଇଥିଲେ। ସେଇଦିନଠାରୁ ପକ୍ଷୀରାଜ ଗରୁଡ଼ ଉଚ୍ଚତାରେ ନ ବଢ଼ି ଗୋଲାକାରରେ ସେମାନେ ବଢ଼ୁଛନ୍ତି, ଯାହାକି ଏଠି ପୂଜା ପାଇ ଆସୁଛନ୍ତି।
ମୁଁ ପଣ୍ଡିତ ଚୈତନ୍ୟ ପ୍ରସାଦ ନନ୍ଦ, କଟରପା ବଳଦେବ ମଠର କୁଳପୁରୋହିତ, ଗରୁଡ଼ ମଠର ମଧ୍ୟ ଆମ ପୁରୋହିତ।
ଆଜି ଯେଉଁ ଯଜ୍ଞ ହେଉଛି କେତେ ବର୍ଷ ଅନୁଷ୍ଠାନ?
ଏଇଟା 26 ବର୍ଷ ଧରିକି ଏ ଯଜ୍ଞ ଅନୁଷ୍ଠାନ ଏଇ ଜାଗାରେ ଉପସ୍ଥିତ।
ଯଜ୍ଞ କରାଯାଉଛି, ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଯେଉଁ ଚରୁଅନ୍ନ ରନ୍ଧାଯାଏ, ଚରୁଅନ୍ନର ବିଶେଷତ୍ୱ କ'ଣ ରହିଛି?
ଚରୁ ଅନ୍ନର ପ୍ରତ୍ୟେକ ମନ୍ତ୍ରର ଅର୍ଥରେ ପ୍ରତ୍ୟେକ ଜିନିଷର ସାର ଅଂଶ ଅଛି। ଯେମିତି ସାର ଅଂଶ ଥାଏ, ସେମିତି ଯଜ୍ଞରେ ଆହୁତି ଦେବା ପରେ ପ୍ରତ୍ୟେକ ଦେବତାମାନଙ୍କୁ ଯେଉଁ ଆହୁତି ଦିଆଯାଏ, ତାର ଶ୍ରେଷ୍ଠ ଅଂଶ ହେଲା ଚରୁ।
ଏଇ ଯେଉଁ ଚରୁ
ତେଣୁ କାମନା ପ୍ରାପ୍ତି ନିମିତ୍ତ ଅଛି ଚରୁ। ତ ବିଶେଷତ୍ୱ ହେଉଛି ଚରୁ ବିଭିନ୍ନ ପ୍ରକାର ଅଛି। କେଉଁଠି କାମନା ପ୍ରାପ୍ତି ଅଛି, କେଉଁଠି ରୋଗ ନିବାରଣ ପାଇଁ ଅଛି, କେଉଁଠି ଶରୀର ଆରୋଗ୍ୟ ପାଇଁ ଅଛି, କେଉଁଠି ଦେଶ କାଳ ପାତ୍ରରେ ଯେଉଁମାନେ ଗୃହସ୍ଥରେ ଯେଉଁମାନେ ଯଜ୍ଞ କରୁଛନ୍ତି ସେମାନଙ୍କର ବି ଚରୁ ଅନ୍ନ ତିଆରି କରୁଛନ୍ତି, ସେମାନେ ହୋମ ଟିକେ କଲେ ବି ଚରୁ କରୁଛନ୍ତି। ସେ ଚରୁ ଅନ୍ନର ବିଶେଷତ୍ୱ ହେଲା ସବୁବେଳେ ଚରୁ ଯେକୌଣସି ଯଜ୍ଞ କର୍ମରେ ଚରୁ ଅନ୍ନ ତିଆରି ହୁଏ, ସେ ଚରୁ ଅନ୍ନ ହେଉଛି ଶ୍ରେଷ୍ଠ ଅନ୍ନ।
ରବିନାରାୟଣ ଶତପଥୀ, ଓଡ଼ାସିଂହ ରହୁଛି।
ଏ ଯେଉଁ ଯଜ୍ଞ ହେଉଛି, କେତେ ଦିନ ଧରି ଯଜ୍ଞ ଚାଲିଛି?
ଇଏ ପଞ୍ଚୁକ 5 ଦିନ ଆମର ଯଜ୍ଞ ହୁଏ।
ପ୍ରତିଦିନ କିଭଳି ଭାବରେ ଯଜ୍ଞ କରାଯାଉଛି?
ଯଜ୍ଞର ଆମର ଏଠି ବିଶାଳ ପରିବେଶ ମଧ୍ୟରେ ହୁଏ। ବହୁତ ଲୋକ ମଧ୍ୟ ଚାରିଆଡ଼ୁ ଲୋକ ଆସନ୍ତି। କିନ୍ତୁ 2 ବର୍ଷ ହେଲାଣି ଯେହେତୁ କୋଭିଡ଼ ଚାଲିଛି ସମସ୍ୟା, ତେଣୁ ଭକ୍ତଙ୍କର ସମାଗମ ଟିକେ କମିଯାଉଛି। ଆଉ
ଏଠିକି ଅଧିଷ୍ଠାତ୍ର ଦେବତା କିଏ ରହିଛନ୍ତି?
ପକ୍ଷୀରାଜ ବୀର ଗରୁଡ଼ ଅଛନ୍ତି, ଯେଉଁଟାକି ଆମର ପାତାଳ ସମ୍ଭୂତ ଅଛନ୍ତି।
ଗରୁଡ଼ଙ୍କ ଉପରେ ଯେଉଁ ଯଜ୍ଞ କରାଯାଉଛି, ଏଠି କେଉଁ ମନ୍ତ୍ରରେ ପ୍ରତ୍ୟେକ ଦିନ ଆହୁତି କରାଯାଏ ଆଉ କିଭଳି ଭାବରେ ଆହୁତି ପ୍ରଦାନ କରାଯାଇଥାଏ?
ହଁ, ଯେହେତୁ ଗରୁଡ଼ଙ୍କର ଇଷ୍ଟଦେବ ହେଉଛନ୍ତି ନାରାୟଣ, ସେଇ ନାରାୟଣଙ୍କ ଅନୁସାରେ ମାନେ ଓମ୍ ନମୋ ନାରାୟଣରେ ଯଜ୍ଞ କରାଯାଏ।
ଗ୍ରାମବାସୀମାନେ ସୂଚନା ଦେଉଥିଲେ କିପରି ଭାବରେ ଏଠି ଯଜ୍ଞ ଚାଲିଛି ଏବଂ ପଞ୍ଚୁକ 5 ଦିନ ପଞ୍ଚଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞର ଆଜି ହେଇଥିଲା ଉଦଯାପନ ଦିବସ, ଯାହାକି କର୍ମକର୍ତ୍ତାମାନେ ଏଠି କିପରି ଭାବରେ ଯଜ୍ଞ ଚାଲିଛି ଏନେଇ ପ୍ରତିକ୍ରିୟା ରଖିଥିଲେ ଆଉ ଏଠି ଯଜ୍ଞର ବିଶେଷତ୍ୱ ମଧ୍ୟ ବର୍ଣ୍ଣନା କରିଥିଲେ। Salepur coastal bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।